ବିଜେଡିର ଗୋଷ୍ଠୀ କନ୍ଦଳ, ମହୀପୁର ବସଷ୍ଟାଣ୍ଡ ପାଲଟିଲା ରଣକ୍ଷେତ୍ର। ବିଷୟ ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡି ଦୁଇ ଫାଳ ହୋଇଥିବା ବେଳେ ବିଳମ୍ବିତ ରାତ୍ରିରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ। କିଛି ସମୟ ପାଇଁ ମହୀପୁର ବସଷ୍ଟାଣ୍ଡ ପାଲଟିଲା ରଣକ୍ଷେତ୍ର। ନୂଆଗାଁ ଥାନାରେ ଲିଖିତ ମାମଲା। ସୂଚନା ଅନୁସାରେ, ଗଣେଶ ପୂଜା ଠାରୁ ବିଧାୟକ ଗୋଷ୍ଠୀ ଓ ସମାଜସେବୀ ଶ୍ରୀହରି ଗୋଷ୍ଠୀ ବିଭିନ୍ନ ପୂଜା ମଣ୍ଡପ ବୁଲି ନିଜ ସମର୍ଥକଙ୍କ ସହ ବହୁ ଗାଡ଼ି ଧରି ଶକ୍ତି ପ୍ରଦର୍ଶନ କରିଥିଲେ। ସେ ସମୟରେ ପୂଜା କମିଟିମାନେ ମଧ୍ୟ ଉତ୍ସାହିତ ଥିଲେ। ବିଶ୍ୱକର୍ମା ପୂଜା ମଣ୍ଡପ ବୁଲିଥିଲା ବେଳେ ଘଟିଛି ଅଘଟଣ। ଏହି ସମୟରେ ମହୀପୁର ବଜାର ନିକଟରେ ଦଶପଲ୍ଲା ବିଧାୟକଙ୍କ କିଛି କର୍ମୀ ଓ ଶ୍ରୀହରି ନାୟକ ଗୋଷ୍ଠୀ ଫେରୁଥିବା ସମୟରେ ମହୀପୁର ବଜାର ନିକଟରେ କୌଣସି କାରଣକୁ ନେଇ ଉଭୟ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଓ ପରେ ମାରପିଟ ହୋଇଥିଲା। ଫଳରେ 7 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ନୂଆଗାଁ ଥାନାରେ ବିଧାୟକ ରମେଶ ବେହେରାଙ୍କ କର୍ମୀ ଓ ସମାଜସେବୀ ଶ୍ରୀହରି ନାୟକ କର୍ମୀମାନେ ଥିଲେ। ଉଭୟଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ନୂଆଗାଁ ଥାନା ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।